ସବୁଦିନ ପରି ଘର ଆଗ ଅଗଣାରେ ବସି ରୋଷେଇ ପାଇଁ ସଜାଡୁଥିଲେ ଜାଳେଣୀ କାଠ। ହେଲେ କୋଉଠି ଥିଲା କେଜାଣି, ଭୟଙ୍କର ଭାବରେ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବିଷାକ୍ତ ନାଗ। ଆଉ ମନ ଇଚ୍ଛା ବିଚାରୀ ମହିଳାଙ୍କୁ ଦଂଶି ଚାଲିଲା। ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା ଜଣକ। ହେଲେ ସାପଟି ସେମିତି ସେଇଠି ଚାହିଁ ରହିଥିବା ବେଳେ ମଝି ଦୁଆରୁ କିନ୍ତୁ ଯାଇନଥିଲା। ମହିଳାଙ୍କ ଡାକରେ ପରିବାର ସହ ସାହି ପଡ଼ିଶା ଏକାଠି ହୋଇଯାଇଥିଲେ। ଆଉ ତୁରନ୍ତ ନିରୁପମାଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲକୁ ନେଇଯାଇଥିଲେ। ମାତ୍ର ସେଠାରେ ତାଙ୍କ ଅବସ୍ଥା ଶୋଚନୀୟ ହେବାରୁ ତୁରନ୍ତ ତାଙ୍କୁ ପୁରୀ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ମାତ୍ର ସେଠାରେ ପହଞ୍ଚି ଚିକିତ୍ସା ଆରମ୍ଭ କରିବା ବେଳେ ନିରୁପମାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ହଁ ଆଜ୍ଞା, ଏ ହେଉଛି ସେହି ନାଗ, ଯିଏ ନିରୁପମାଙ୍କୁ ଦଂଶିବା ପରେ ବି ଘଟଣାସ୍ଥଳ ଛାଡ଼ି ଯାଇନଥିଲା, ବରଂ ସେଇଠି ସେମିତି ଅପେକ୍ଷା କରି ରହିଥିଲା ନିରୁପମାଙ୍କ ମୃତ୍ୟୁକୁ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ନାଗ ସାପଟିକୁ ଉଦ୍ଧାର କରିଛନ୍ତି। ଦର୍ଶକ ବନ୍ଧୁ, କିଛି ଏମିତି ଦୁଃଖଦ ଘଟଣା ଘଟିଛି କୋଣାର୍କ ଥାନା ନଡ଼ିଆ ମଠ ଗ୍ରାମରେ। ଅଗଣାରେ ଜାଳେଣୀ ସଜାଡୁଥିଲେ ମହିଳା, ପଛପଟୁ କାମୁଡ଼ିଲା ବିଷାକ୍ତ ନାଗ। ତେବେ ମହିଳାଙ୍କ ମୃତ୍ୟୁ ପରେ ଏନେଇ ସରକାରୀ ସହାୟତା ଦାବି କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁରୀରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।